ଜନବସତି ପାଖରେ କୋଭିଡ-କେୟାର କେନ୍ଦ୍ର ବନ୍ଦ କରିବା ଦାବିରେ ଗର୍ଜିଲେ ସମ୍ପୂର୍ଣ୍ଣ ଗ୍ରାମବାସୀ।
ଜଣେ ଜଣେ କୁହନ୍ତୁ, ଜଣେ ଜଣେ।
ଘର ପାଖ, ସ୍କୁଲ ପାଖ, ରାସ୍ତା ପାଖ, ହାଟ ବଜାର ପାଖ, ଯିବା ଆସିବା, ଚାଷ ବାସ ସବୁ କିଛି ହଉଛି।
ଜଣେ ଜଣେ। ଆଜ୍ଞା ଶୁଣନ୍ତୁ, ଅଧିକ ଯୁକ୍ତି କରିକି ଲାଭ ନାହିଁ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅଞ୍ଚଳର ଜରପଡ଼ା ପଞ୍ଚାୟତର ଜରପଡ଼ା ଗ୍ରାମର ଶତାଧିକ ଲୋକମାନେ ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ ଗ୍ରାମର ଜନବସତି ମଧ୍ୟରେ ଏହି କୋଭିଡ-କେୟାର ହସ୍ପିଟାଲ କରାଯାଉଥିଲା। ଫଳରେ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ କୋଭିଡ-କେୟାର ହସ୍ପିଟାଲ କରିବା ଭଲ, କିନ୍ତୁ ଜନବସତି ମଧ୍ୟରେ ନକରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଗ୍ରାମର ଜନବସତି ମଧ୍ୟରେ ଏହି ହସ୍ପିଟାଲ କରାଯାଏ, ତେବେ ଜରପଡ଼ା ଗ୍ରାମର ସମ୍ପୂର୍ଣ୍ଣ ଗ୍ରାମବାସୀ ତୀବ୍ର ବିରୋଧ କରିବେ ଓ ଏହି କରୋନା ମହାମାରୀ ସମୟରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ପରେ ଛେଣ୍ଡିପଦାର ବିଭାଗୀୟ ଯନ୍ତ୍ରୀ ଅଧିକାରୀ ଆଜି ଏଠାକୁ ଆସି ପ୍ରତିବାଦ ପରେ ଫେରି ଯାଇଥିଲେ। ସାଧାରଣ ଲୋକଙ୍କ ଅଭିଯୋଗ ଥିଲା କି ଏହି ହେଲ୍ଥ ସେଣ୍ଟର ଦ୍ୱାରା ଚିକିତ୍ସା ପାଇଁ ଲୋକେ ଉପକୃତ ହେଉଛନ୍ତି, ତେବେ ତାକୁ ବନ୍ଦ କରିବା ଉଚିତ ନୁହେଁ। ହେଲେ ଏହି ସ୍ଥାନରେ ମାର୍କେଟ, ବ୍ୟାଙ୍କ, ସ୍କୁଲ ସହିତ ଜନବସତି ମଧ୍ୟରେ କୋଭିଡ-କେୟାର ଖୋଲା ନଯିବାକୁ ସେମାନେ ଅନୁରୋଧ କରିଛନ୍ତି। ତେବେ ଏନେଇ ଛେଣ୍ଡିପଦା ବ୍ଲକର କନିଷ୍ଠ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ନ ଦେଇ ଫେରି ଯାଇଛନ୍ତି। ତେବେ ଆଗକୁ ପ୍ରଶାସନ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତଙ୍କର ନଜର। ଅନୁଗୁଳରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.